ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଏଇଟା ମୁଇଁ ଦୁକାନୁ ପଲେଇ ଆସିଲିନ। ଆଉ ଆଜକା ବାବୁକେ ନି ନେଇଥାଇ, ବାବୁ ଶୁଇ ପଡ଼ିଥିଲା, ତ ହେଇଥିଲାଗି ବୋଲି ତାକେ ଘରେ ଛାଡ଼ି ଦେଇଥିଲି ମମି ପାଖେ। ଆଉ ମୁଇଁ ଖାଲି ଯାଇଥିଲି, ଆଜ୍ଞା ମତେ ନେଇ ଦେଇଥିଲେ, ର ର ର ର। ତ ବାବୁକେ ଏଇନେ ମୁଇଁ ଖୁଅଉଛେଁ। ଆଉ ଆଜ୍ଞା କାଣା ବନଉଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ, ତ ହେଥିଲାଗି ମୁଇଁ ଭାବିଲି ଚାଲ ଟିକେ ଭିଡ଼ିଓ ବନେଇ ଦେସି, ନାହେଲେ ତ ବହୁତ ଦିନ ହେଇଗଲାନ ଭିଡ଼ିଓ ବି ନି ବନାବାର୍ ନ। ତ ଆଜ୍ଞା କାଣା ବନଉଛନ୍ ନୂଆ ରେସିପି ଆପଣମାନଙ୍କୁ ଦେଖଉଛେଁ। ଗୁନୁ ମୋର୍ ପାସ୍କେ ପଲେଇ ଆଉଛେ ଭିଡ଼ିଓ ବନଉଛେ ବେଲେ। ବସ୍, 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 ଗଲା ଲୋ ମା। ତ ସେ ଯେହେତୁ ପଲେଇ ଆସଲାନ, ତାକେ ଟିକେ ଭିଡ଼ିଓ ନି କଲେ ଫିର୍ ମହା ମୁସ୍କିଲ ହେ। ତ ସେ ଖାଇସାରୁ, ଆଉ ତାରପରେ ସେ ତାକେ ଭିଡ଼ିଓ କରମି। ଫିର୍ ବେଶୀ ଟାଇମ୍ ଛୁଆମାନଙ୍କୁ ଦେଖାଲେ ମୋର୍ ଭିଡ଼ିଓ ଷ୍ଟ୍ରାଇକ୍ କରିଦଉଛେ, ଏଥିଲାଗି ୟୁଟ୍ୟୁବ୍ ବାଲା। ତ ତାକେ ଟିକେ ଟିକେ ଦେଖାସି, ବଡ଼ ହେଲେ ସେ ଭିଡ଼ିଓ ବନାବାନ। ତ ଆଜ୍ଞା ଇନେ ବନଉଛନ୍। ଆଜ୍ଞା ଇନେ ପୁରା ପିଓର ଦେଶୀ ଷ୍ଟାଇଲ୍ ଥି ବନଉଛନ୍ ଦହି ଚୁରା। ଆଉ ବାବୁ ଇନେ ମୋବାଇଲକେ ହଲେଇ ଦଉଛେ, କ୍ୟାମେରା ପୁରା ହଲି ଯାଉଛେ। ତ ଇନେ ବରି ଚୁରା ବନାବାର୍ ଲାଗି ସେଠି ଦିଆ ହେଇଛେ ପିଆଜ, ଲେସୁନ୍, ମିର୍ଚା ଆଉ ବରିକେ, ତାର୍ ସାଙ୍ଗେ ବାଦାମ ଟିକେ ଦିଆ ହେଇଛେ, ଚୁରା ହଉଛେ। ମାଲୋ, ମୋର୍ ବାଲ୍‌କେ କିଛି ପକାଲାନ। ତ
One, two, three.
ତାରପରେ ଆମେ ଏତ୍କେ ଖାଇମୁ ବାବୁକେ ଖୁଆଇ ସାଇଲେ। ଆଉ ଏଇନେ ମଝିନେ ଅଟକି ଗଲିନ। ଆଜ୍ଞା ସେ ଫିଲ୍ମ ତାକର୍ ତକ୍ ସବୁବେଲେ ଏନ୍ତା ଏ, ଫିଲ୍ମ ଦେଖି ଦେଖି ସେ ଜାଣା ହେଲେ କରବେ। ତ ଇନେ ଆମେ ଏଛେନ୍ ଖାଇମୁ ଦହି ପଖାଲ୍। ଆଉ ଦହିକେ ହେନ୍ତା ହିଁ ଦେଇ ଦେଇଛୁ ପଖାଲ୍ ଥି, କିଛି ପରଝା ପୁରଝି ନି କରି। ଆଉ ଏନେ ବରି ଚୁରା ଆଜ୍ଞା ବନଉଥିଲେ, ତ ଆପଣମାନଙ୍କୁ ଦେଖାଲି, ରେଡ଼ି ହେଇଯାଇଛେ। ତାର୍ ସାଙ୍ଗେ ଇନେ ଆଲୁ ଆଉ ପୁଟଲ ଭଜା, ଆଉ ସେଟା ମମିର ପଖାଲ ଭାତ, ଆଉ ଇଟା ଆମର୍ ପଖାଲ ଭାତ। ଇନେ ନାନୀ ଘରେ ଦେଇଛନ୍ ଆମ୍, ଇଟା କାଣା ହେଇଛି କି ଜାନେ, ମୁଇଁ ନି ଜାନି। ଆଚାର ଏପରି ଆମ୍ ଆଚାର, ଆଉ ଇଟା ଆମ୍ ଖଟା ଦେଇଛନ୍। ବାବୁ ଖାଇ ସାରିଲାନ, ଆଉ ଆମେ ଏଛେନିକା ଖାଇମୁ। ମମି ସାହାଦେ ବାବୁକେ ତେଲ୍ ଲଗଉଛନ୍, ନେଇକରି ଆସବେ ଏଛେନିକା। ତ ଫେର୍ ଚାଲୁନ୍, ଆମେ ଏଛେନି ଖାଇଦେମୁ ଆମର ପଖାଳ, ଦହି ପଖାଳ।
ଚିକେନ୍ ଚାରି ପାଞ୍ଚଟା ଗୋଡ଼ ଚୁଟା ଏନ୍ତା।
ହଁ, ଆଉ କହନି, ତାହାକୁ ଯେତେବେଲେ ପଖାଳ ହେଲେ ଖାଲି ଚିକେନ୍ ଦରକାର। ଚିକେନ୍ର ଲେଗ୍ ପିସ୍ ଥିତା ଏଛେନି ଚାରି ପାଞ୍ଚଟା, ଆଉ ହବୁ ହବୁ ଭାତ ଖାଇଦେତି କହୁଛେ। ନାହେଲେ ଭାତ ଖାଇବାର୍କେ କହିଲେ ତାହାକର ମୁଡ୍ ଦୁଖେଇ ଯାଏସି, କାଁ କାଣା ହେଇଯାଏସି ତାହା।
ବସ।
ତ ଫିର୍ ଚାଲୁନ୍, ଖାଇଦେମା ଦହି ପଖାଳ। ବାବୁ ପଲେଇ ଆଇଲାନ ଇନକେ, ଫିର୍ ଦେଖିଦେବା, ଯଦି ଭିଡ଼ିଓ କରା ହଉଛି ବେଲେ ସେ ତାକେ ମୋବାଇଲ ଦରକାର, ଆଉ କିଛି ନାଇଁ।
ଫଟେଇଦେବା କାଁଚ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ବାହାରି ଗଲୁନ ଏଇଟା ଦୁକାନ ନିକେ, ଆଉ ଆମେ ଯାଉଛୁ ଏଇଟା କଣ୍ଟା ଆଡ଼ୁ ଆଜକା ଯାଉଛୁ କିନ୍ଦ୍ରି କରି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ପୁରା କଣ୍ଟାକେ ପୁରା ବହୁତ ଭଲ ଭାବେ ପୁରା ସଜେଇ ଦେଇଛନ୍। ବହୁତ ଦିନ ପରେ ଇ ବାଟେ ହିଁ ଆସୁଛୁ ଆମେ। ତ ଫିଲହାଲ ଆମେ ଏଇଟା ଆସିଗଲୁନ କାଳୀ ମନ୍ଦିର ନିକେ। ତ ଏଇଟା ଦେଖୁନ୍ କାଳୀ ମନ୍ଦିର ଏ, ଆଉ କଣ୍ଟା କେତେ ସୁନ୍ଦର ଦେଖାଯାଉଛେ, ପୁରା ସଫା କରି କରି ପାର୍କ ଲେଖେ ସାଇଡ୍ ସାଇଡ୍ ଥି ବନେଇ ଦେଇଛନ୍ ଆଉ ପୁରା ସଜେଇ ଦେଇଛନ୍। ଯାହାର ଘର ମାନେ ଏଇ ସାଇଡ୍ ଥି ଅଛେ, ତାକେ ବହୁତ ମଜା ଲାଗୁଥିବା। ଏଛେନ୍ ଖରା ଦିନ ଥି ଆରାମସେ କଣ୍ଟା ତରେ ବସି ପାରବେ ମାନେ, ଚେୟାର ପକେଇ ଦେଇଛନ୍ ଏନ୍ତା। ଆଉ ଇନେ ଏନ୍ତା ପାର୍କ ଲେଖେ ବନା ହେଇଛେ, ଛୁଆମାନଙ୍କର ପାର୍କ ଲେଖେ। ବାବୁ ବଡ଼ ହେଲେ ଆସବା ନା। ଜୟ ଶନିଦେବ, ଜୟ ଶିବ ଶଙ୍କର ଭୋଲେନାଥ। ଏଇନେ ସମସ୍ତେ ଗାଧୁଛନ୍, ଯାହାର ଘର ପାସେ ଅଛେ ମଜା ଲାଗତା। ଆମର ଘର ଏନ୍ତା ଯଦି କଣ୍ଟା ତରା ଥି ନଥିତା, ମୁଇଁ ତ ପୁରା ସବୁବେଲେ ଇନେ ଥିତି। କପଡ଼ା ଲତା କଚା ନି ନ ଗୋ, ଯେନ୍ତା ଇମାନଙ୍କର ଘର ଅଛି, ଆମର ଘର ଏନ୍ତା କେନ ଅଛି? ଇତାକୁ କେତେ ବଢ଼ିଆ ଲାଗୁଥିବା ଜାଣିଛ କି ନି? ଗଛ ବି ଅଛେ, ମସ୍ତ ପୁରା ବସିକରି ମଜା ନଉଥିବେ।
ବେଶୀ ଭଲ ଲାଗେ।
ହଁ, ବର୍ଷା ମାସ ହେଲେ ବି ବଢ଼ିଆ ଲାଗୁଥିବା, ପାଏନ୍ ଭରି ଯାଉଥିବା ଦେଖୁଥିବେ। ଖରା ମାସେ ବି ବଢ଼ିଆ ହେ ତାକର୍ ଲାଗି, ଥଣ୍ଡା ମାସେ ବି ବଢ଼ିଆ ହେ, ଟିକେ ଟିକେ ଖରା, ଟିକେ ଟିକେ ଛାଇତି ବସିଥିବେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପୁରା କଣ୍ଟାର ଭାଉଁରେ ଏନ୍ତା ଝୁଲେର୍ ଲାଇଟ୍ ଲଗା ହେଇଛେ। ବାକି ଲାଇଟ୍ଟା ଜଲନ୍ ନୁହେଁ, କେବେ ଜଲାବେ ଯେ କିଏ ଜାନିଛେ, ଖାଲି ଲଗା ହେଇଛେ ନ। ଆଉ ଇଆଡ଼େ ବି ପୁରା ଏନ୍ତା ସଫାସୁଫି କରି କରି ପୁରା ହିଆଡ଼େ ରୋଡ ବନେଇ ଦଉଛନ୍ ପୁରା। କିଏ ଜାନେ କାଣା କରବେ ଯେ, ତ ହେଟା ତ ମୁଇଁ ନି ଜାନି, ବାକି ଏନ୍ତା ବନଉଛନ୍ ସବୁ ସମାନ କରି କରି ଇହାଦେ। ନାହେଲେ ଆଘୁ ପୁରା କଣ୍ଟା ଏନ୍ତା ଥିଲା ଯେ ଡର ଲାଗୁଥିଲା ରେ ଭାଇ ବଡ଼େ ଆଇବାର୍ ଲାଗି। ଆଉ ଆମେ ପଲେଇ ଆସିଲୁନ ଇଟା ମିରର ଥିଏଟର ପାସ୍କେ। ମିରର ଥିଏଟର ଇନେ ଅଛେ। ଆଉ ଏନେ ସୂର୍ଯ୍ୟ ମନ୍ଦିର ବନେଇଦେଲେନ, ଆଉ ଟିକେ ବନଉଛନ୍ ରେ, ଉପରେ ବନାବେ କହ। ଯା ହଉ। ଏ ବି।
ମାନେ ସେ ପୂଜା ହେସି, ଛଟ୍ ପୂଜା ଯେ ହେଟା ମାନେ ବନେଇ ଦଉଛନ୍ ମଣ୍ଡପ ଲେଖେ କହ, ମନ୍ଦିର ନୁହେଁ, ହେନ୍ତା ମଣ୍ଡପ ଲେଖେ ବନେଇ ଦଉଛନ୍। ବରଷକେ ଥରେ ତାଙ୍କର କରାହେସି ଆଉ ପୂଜା। ତ ଏଇଟା ପଲେଇ ଆସିଲୁନ ଆମେ ଘରକେ, ଆଉ ଆସିକରି ମୁଇଁ ବାବୁର ଖାଇବାରଟା ରେଡ଼ି କରିଦେଲି। ତ ସେ ଆଜ୍ଞା ତାହାକେ ଖୁଏଇ ଦଉଛନ୍। ଆଜ୍ଞା ତାହାକେ ଖୁଏଇ ଦେଲେ ମୁଇଁ ଇଆଡ଼େ କପଡ଼ା କୁପଡ଼ି ରଖିଦେସି ବୋଇଲେ ଆରାମସେ ଗୁଟେ କାମ ପଟି ଯାଏସି। ଆଉ ଇ ପୁରା ନା ଖୁରିକିନା ଏନ୍ତା ବଗରେଇ କରି ରକମ କରୁଛେ ଯେ ନି କହନ, ମୁଇଁ ଭଏସ୍ ଓଭର ଦେଲା ବେଲେ ଶୁଭା ଯାଉଥିବା ଯେ ମାନେ ତାର ରକମଟା। ଯେତେବେଲେ ଦେଖିଲେ ସେ ରନ୍ଧା ଘରେ ଥିବା, ନାହେଲେ ସେ ଏକୁରମ ପାଖେ ମାଛ ନେ ଥିବା, ତାର ଆଉ କିଛି କାମ ନିନ। ଏଇ ଦୁଇଟା କାମ ଖାଲି ତାର ଆଏ। ଧର ଧର ମାମ ଧର, ନି ବାହାର କର ସବୁ କି ଧର। ତ ଏଇନା ମୁଇଁ କପଡ଼ା କୁପଡ଼ି ରଖି ରୁଖା ଦେସି, ଆଉ ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ନାହେଲେ ନା ଇଏ ତାର ଲାଗି ଆଉ କିଛି କରିନି ହୁଏ। ଏଇନା ନା ଶାଢ଼ୀ ସୁଡ଼ା ମୁଇଁ ବାହାର କରିଥିଲି। ଆକ୍ଚୁଆଲି ଯେନ୍ ଏଇଟା ରାମନବମୀ କାଇଁ କାଣା ହେଲା ବେଲେ ଶାଢ଼ୀ ସୁଡ଼ା ମୁଇଁ ପିନ୍ଧିଥିଲି ନା, ତ ହେ ଶାଢ଼ୀ ଗୁଡ଼ା ବାହାର କରିଥିଲି, ଧୁଆ ହେଇଯାଇଥିଲା। ତ କାଁ କର୍ମି କହିଲି, ଆଉ ହେ ସବୁ ଶାଢ଼ୀକେ ମୁଇଁ ଇନେ ରଖିଦେସି କହିଲି। ଆରମାଲି ଥି କିଛି କାମ ଥିଲା, ତ ହେଟା ମୁଇଁ ରଖି ରୁଖା ଦେସି କହିଲି, ଆଉ ଆରମାଲି ବି ସଫାସୁଫି କରିଦେଲି। ଏଇଟା ଥିଲା ତାର ନେକ୍ସଟ ଡେ ଦିନ, ଯେନ୍ଟାକି କି ପଲେଇ ଆସିଥିଲେ ନା ଆମର୍ କବାଟ ଲଗାବାର୍ ଲାଗି, ଆଉ ନୂଆ କବାଟ ଆମେ ଇନେ ଲଗଉଛୁଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଟାଇମ୍ ମୁଇଁ ଗଧା ବୁଡ଼ା କିଛି ନୁହେଁ କରେ, ବାକି ସବୁ କାମ ସାରିଦେଲିନ। ତ ଆଜକା ଶନିବାର, ଆମେ ଶନି ମେଲା କର୍ମୁ କହୁଛୁ, ପାଞ୍ଚ ମେଲାଟା ଥରେ ତେ କରିଦେମୁ କହୁଛୁ, କାହିଁକି ମମି ଘରେ ଗାଁକେ ଯିମୁ କହୁଛନ୍ ନା, ତ ସେଇଥିଲାଗି ବୋଲି। ତ ମମି ଘରେ ସେତ୍କି ଦିନୁ ଗାଁକେ ଯିମୁ ଗାଁକେ ଯିମୁ କହୁଛନ୍, ଆକ୍ଚୁଆଲି ପୂଜା ଲାଗି ଯାଇ ନି ପାରବାର୍ ନ, ଆଉ ସୁଇଟିର ବି ସ୍କୁଲ ଛୁଟି ନୁହେଁ ହୁଏ, ତ ହେଇଥିଲାଗି ବୋଲି ନେଇ ଯାଉଥାଇ ନ। ତ ହେଇଥିଲାଗି ମାନେ ପୂଜାଟା ବି ଆମେ ଏଛେନ୍ କର୍ମୁ କହୁଛୁଁ। ଆଗରୁ 2-3 ହପ୍ତା ମାନେ ଆମେ ବ୍ରାହ୍ମଣକେ କହି କୁହା ଦେଖିଲୁ, ଲେକିନ୍ ସେମାନେ ନା ସେ ଏଇଟା ଯେନ୍ ପଡ଼ିଗଲା କିନି ସବୁ ସେ ହନୁମାନ ଜୟନ୍ତୀ, ତାପରେ ସବୁ ଏଇଟା ପଡ଼ିଗଲା, ହେଥିଲାଗି ବୋଲି କିଛି ନି ହେଲା। ମାନେ ବ୍ରାହ୍ମଣ ମାନେ ଆମେ ଫ୍ରି ନି ନ କହିଲେ, ଆଉ ଆଜକା ବି ଫ୍ରି ନି ନ କହୁଥିଲେ। ଫେର୍ ତାହାକୁ କହିଲୁ ବେଲେ ଜଣେ ବ୍ରାହ୍ମଣକେ ଖୋଜି ଦେଇଛନ୍ ସେ। ଆଉ ଏଇନା ଆଜକା ଆମର ଗେଟ୍ ଲଗା ଚାଲିଛେ। ମାନେ ଆମର ବାହାରେ ଯେନ୍ ଗେଟ୍ଟା, ଦୁଆରେ ଯେନ୍ ଗେଟ୍ଟା ଲାଗିଛେ ନା, ହେ ଗେଟ୍ଟା କିନି ପୁରା ତାର କାଠଟା ପୁରା ଖାଇ ଯାଇଥିଲା। ଆଉ ମୋର୍ ମୁଡ଼େ ପୁରା ତେଲ ଲଗେଇ ଦେଇଛନ୍ ଯେ ପୁରା କେନ୍ତା ଦେଖାଯାଉଛି। ତ କାଠଟା ଖାଇ ଯାଇଥିଲା, ତ ହେଇଥିଲାଗି ବୋଲି ତା ଖାଇବା ହେଠି ରେଡ଼ି କରିଛି ବେଲେ ହେଟାକେ ଚେଞ୍ଜ କରୁଛୁ। ଆଇନା ବାବୁ ତେଲ ମାଖି ସାରିଲାନ, ତାର ନାନା ତେଲ ମଖେଇ ଦେଲେନ ତାହାକେ। ଗୁନୁ ପାଉଡର ତି ଗାଧି ପକେଇଛେ ଗୁନୁ, ପୁରା ପାଉଡର ତି ଗାଧି ପକେଇଛେ। ଆମେ ଭିଡ଼ିଓ ବନଉଛେ ବୋଲେ ଡୁଙ୍ଗି ଡୁଙ୍ଗି ଦେଖୁଛେ।
ମୁହଁ ଦେଖାଉଛି।
ହଁ।
ମୁହଁ ଦେଖାଉଛି।
ତ ଏଇନା ଚାହା ଟିକେ ବନେଇ ଦଉଛେଁ। ଚାଲୁନ୍, ଭିଡ଼ିଓକେ ଆଜିରଟା ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୁଇଁ ଚାହା ବନେଇ କରି ଟିକେ ତାହାକୁ ଦେଇଦେମି, ମମିକେ ଦେଇଦେମି, ତାପରେ ମୁଇଁ ପଲାମି ଗାଧି। ଆଉ ଆଜ୍ଞା ଆଜକା ଗାଧି ସାରିଦେଲେନ, ପୂଜା କରା ହେବା ହେଇଥିଲାଗି ବୋଲି। ତ ବାବୁକେ ଏଛିନି ତାର୍ ନାନା ଖୁଆଇଦେବେ ବୋଲେ ମୁଇଁ ଗାଧି ଗୁଧା କରି ପଲେଇ ଆସ୍ମି। 20 20 ପିସ୍ ଯେନ୍ତା ହେବା।
20 ପିସ୍ ତ ହେଇଯିବା ଏଇଟା।
ତ ମୁଇଁ ଏଇନା ନା କିଛିଟା ପୂଜା ସାମାନ ମାନେ କମ୍ ପଡ଼ିଗଲା, ତ ସେ ଯେ ଆଇଥିଲେ ବ୍ରାହ୍ମଣ ଆଜ୍ଞା କହିଲେ କି ଯ ଆନି ଆସିବ, ତ ଗଲି ଆଉ ଆନି ଆସିଲି। ଆସିଲା ପରେ ଏଇନେ ଆଜ୍ଞା ଥିଲେ ଘରେ ବେଲେ ସେ ଆଗରୁ ରେଡ଼ି ରୁଡ଼ା କରୁଥିଲେ ଦୁଇ ଜଣ ମିଶିକରି। ଆଉ ପୂଜା ସବୁ ଷ୍ଟାର୍ଟ କରବା ଲାଗି ନା ହେଇଯାଇଥିଲା ନ, କାହିଁକି ଆମେ ଶନି ମେଲା ନା ପାଞ୍ଚ ମେଲାଟା ମାନେ ଥରେ ତି କର୍ମୁ କହିକରି ଏନ୍ତା ଆୟୋଜନ କଲୁ, କାହିଁକି ମାନେ ପାଞ୍ଚ ପାଲିଟା କରିନି ହୁଏ ନା, ହେଇଥିଲାଗି ବୋଲି। ତ ଏକା ସାଙ୍ଗେ ଆମେ କରିଦମୁ କହିଲୁ। ଆଉ ତାପରେ ସବୁ ରେଡ଼ି ରୁଡ଼ା କରି ସାରିଲା ପରେ ମାନେ ଏଇନେ ପୂଜା ଷ୍ଟାର୍ଟ ହେବା। ତ ସେ କହିଲେ କି ପୂଜା କରବା ଲାଗି ଲାଗିଯିବା ମାନେ 3-4 ଘଣ୍ଟା ତ ଯେନ୍ତା ହେଲେ ଲାଗିଯିବା, କାହିଁକି ପାଞ୍ଚ ପାଲିଟା ତ କରାହେବା ଏକା ସାଙ୍ଗେ ବେଲେ ହୋମ ହେବା। ତ ଏଇନେ କହିଲେ କି ଚାଲ ଦୁଇ ଜଣ ସାଙ୍ଗେ ପଢ଼ିଦେମା କହିଲେ ବହିକେ, ଆଉ ସାଙ୍ଗେ ଆମେ ପଢ଼ି ଦଉଛୁ, ତ ଦୁଇ ପାଲିଟା ଏକାଥରକେ ହେଇଯିବା କହିଲେ। ତ ହେନ୍ତା କରି କରି ପୂଜା ଆମେ ଷ୍ଟାର୍ଟ କଲୁ 9 ବଜେ, ଲେକିନ୍ ପୂଜା ସରବାର୍କେ ଆମକୁ ଟାଇମ୍ ହେଇଗଲା ପୁରା 3 ବାଜିଗଲା। ତ ବହି ପଢ଼ି ସାରିଲା ପରେ ଏନେ ହୋମ୍ ହେବାର ବାକି ଥିଲା। ଆଉ ଏଛେନକା ତ ବହି ପଢ଼ା ହଉଥିଲା। ଏଇଠି ଆମର କବାଟ ବି ଅଧା ଲଗା ହେଇଛେ, ପୁରା କମ୍ପ୍ଲିଟ୍ ନୁହେଁ ହୁଏନ। ତ ଫେର୍ ଆସିବେ କବାଟ ଲଗାବାର୍ ଲାଗି। ତ ସବୁଟା ଗୁଟେ ଦିନ ହେଇଗଲା ବେଲକେ ନା ଆମକୁ ବହୁତ ପ୍ରେସର ହେଇଗଲା। ତ ହେଇଥିଲାଗି ବୋଲି ମୁଇଁ ବି ଭିଡ଼ିଓ ବି ଦେଇ ନି ପାରିଲି, କାହିଁକି ଏଡ଼ିଟିଂ କରବାର ଥିଲା। ଆଉ ଏଖେନ୍ ବି ଭଏସ୍ ଓଭର ଦେଲା ବେଲକେ ବାବୁ ଯାହା କେଚକେଚା କରୁଛେ ଯେ ନେଇ କହନ ରେ ବୁଆ, ଏନ୍ତା କେଚକେଚା ଲାଗ୍ସି ମତେ ବି ଯେ ନି କହନ। ଖାଇବା କହେସି ଆଉ ଭିଡ଼ିଓ ନି ବନେ କାଁ ଲେଖା ଲାଗ୍ସି। ଆକ୍ଚୁଆଲି ନା ପୂଜା କରବାର୍ ଲାଗି ଯେତେ ଟାଇମ୍ ବି ଲାଗଲେ କିଛି ଟେନସନ୍ ନେଇ ନ, ଲେକିନ୍ ମାନେ ଛୁଆ ଛୋଟେ ଅଛେ, ତାହାକେ ବି ଗୁଧ ଖୁଅ ଥିନା ଟେନସନ୍ ଲାଗି ଯାଉଥିଲା। ଆଇନା ପୂଜା ଆମର 3 ବଜେ ସରିଲା ବେଲେ ମୁଇଁ ହେତ୍କି ବେଲେ ବାବୁକେ ଗୁଧେଇ କରି ଖୁଏଇଛେ ବେଲେ ଭାବୁନ୍ ତାର୍ ଦେହ ବି ଖରାପ ହେଇଗଲା, ଆଉ ତାହାକେ ନା ମାନେ ଥଣ୍ଡା ବି ଧରି ପକାଲା, ଆଉ ସେ ଗ୍ୟାସ୍ ବି ହେଇଗଲା ଯେ ଯାହା ଖାଇଲେ ଏଖେନ୍ ତକ୍ ବି ବାନ୍ତି କରୁଛେ ନ ସେ। ତ ଏଇନା ବହି ପଢ଼ିଦେଲୁ ଆମେ ଚାରିଟା ମେଲା, ଆଉ ଗୋଟେ ମେଲାଟା ଆଣ୍ଟି ପଢ଼ଲେ, ଯେନ୍ଟାକି କି ମୁଇଁ ଭିଡ଼ିଓ କରି ନି ପାରିଲି। ଯାହା ହଉ ଏଇନା ଟିକେ ସୁଇଟି ଥିଲା ବୋଲି ଭିଡ଼ିଓ କରିଦେଇଥିଲା, ନହେଲେ ହେଟା ବି ନି ହେଇଥିତାନ।
ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ
କିଛି ନ କହି ଅହଲ୍ୟା ରହିଲା।
ଅହଲ୍ୟାକୁ
ତାଙ୍କ ଠାରୁ ଭିନ୍ନ କରା
ପାଦେ ମନେ ରଖି
କାଟୁଥିବୁ ଦିନ, ଅବଶ୍ୟ କରିବେ ତୋର ବିପଦ ଖଣ୍ଡନ। ଏତେ କହି।
ତ ଏଛେନ୍ ଏଇଟା ଫାଇନାଲି ଆମର ପୂଜା ସରିଲା। ଆଉ ପୂଜା ସାରିକିରି ପହିଲା ବାବୁକେ ମୁଇଁ ଖୁଆଲି, ଆଉ ତାପରେ ପହିଲା ଚେଞ୍ଜ କଲି, କାହିଁକି ଗରମ ଲାଗୁଥିଲା। ଆଜକା ନା ଲାଇନ୍ ବି କଟି ଯାଇଥିଲା, ମାନେ କେତେବେଲୁକା 8ରୁ 12 କଟିଥିଲା, ଲେକିନ୍ ପୁରା ଏଛେନ୍କା ଆଇଛେ। ଆଉ ଆଜ୍ଞା ଏଇନେ ସଫାସୁଫି କରୁଛନ୍ ସବୁ ଯେନ୍ ପୂଜା ହେଇଥିଲାଟା।
ସବୁ ସଫାସୁଫି କରୁଛନ୍। ଏଇଟା ପୂଜା ହେଇଥିଲା, ପିଢ଼ା ବି ନେଇଯିବ କାଇଁ? ଓହୋ, ହଁ, ଉଠେଇ ଦିଅ। ଆଉ ତାରପରେ ଏଛେନିକା ଯିବେ, ଉହଲେ ଉହଲା କରି ଆଇବେ।
ଝାଡ଼ୁ ମାରିଲେ କେନ?
ଝାଡ଼ୁ ନେଇ ମାରନ୍, ତମେ ଉଣେଇ କରି ନିଅ, ଇଆଡ଼ଟା ମାନେ ଉଣ। ତ ଏଇଟା ଏଛେନେ ନେଇକରି ଯାଉଛନ୍ ଆଜ୍ଞା, ଉହଲେଇ କରି ଆସିବେ। ଇଆଡ଼ଟା ସକଲୁ ତ ନା, ଦୀପଟା ଜଲୁଥାଉ, ଇଆଡ଼ଟା ସକଲୁ ଥାଉ। ଇଟା ମାନେ ଉଣ, ହେନ୍ତା ହାତେ ସକଲି ସକଲି ନିଅ।
ଝାଡ଼ୁ ନି ମାରଲେ?
ହାତେ ସକିଲସନ୍, ଝାଡ଼ୁ ଥୋଡ଼ି ନା ମାରସନ୍ କେଁ? ଏଛେନ୍ ନି ମରା ହୁଏ ଝାଡ଼ୁ, ଆର ବେଲେ ଝାଡ଼ୁ ମରା ହେବା। ତ ପୂଜା ସରିଲା କି ନା ଆଜ୍ଞା ପଲେଇ ଗଲେ ସେ ୱେଲ୍ଡିଂ ବାଲାକେ ଡାକି, ଆଉ ସେ ଯେ କବାଟ ଲଗଉଥିଲେ ସେ ତ ଆସିଗଲେ, ତ ୱେଲ୍ଡିଂ ବାଲାକେ ଡାକି କରି ଆଣିଲେ, ଆଉ ତାପରେ କବାଟ। ଆମେ ଏଇଟା ଘରକେ ପଲେଇ ଆସିଲୁନ। ମୁଇଁ ଯାଇଥିଲି ଦୁକାନ, 6, 5:45 ଆଡ଼କେ ଯାଇଥିଲି ଦୁକାନ। ଆଜକେ ଦୁକାନ ଯିବାର୍କେ ବି ଲେଟ୍ ହେଇଗଲା। ଆଉ ଆମେ ଏଇଟା ଘରକେ ଆସିଲୁନ, ମମି ପଲାଲେନ ଗାଁକେ। ଆକ୍ଚୁଆଲି ମୁଇଁ ହେତ୍କି ବେଲେ ନେଇ ଯାଇନା, ତ ଭିଡ଼ିଓ ନେଇ ବନେଇ। ମମି ଘରେ ପଲାଲେନ, କାହିଁକି କଷ୍ଟମର୍କେ କପଡ଼ା ଦେବାର ଥିଲା, ସେଇଥିଲାଗି ବୋଲି ମୁଇଁ ରହିଗଲି ଦୁକାନେ। ବାବୁ ଆଉ ଆଜ୍ଞା ଯାଇଥିଲେ, ବାକି ଭିଡ଼ିଓ ବନେଇଛନ୍, ମୁଇଁ ହେ ଭିଡ଼ିଓଟା ଦେମି ଏଥି। ଆଉ ଆମର୍ କବାଟ ଦେଖଉଛେ ଆପଣମାନଙ୍କୁ। ଆପଣମାନଙ୍କୁ ତ ଦେଖେଇଥିଲି କି ସକାଲେ କବାଟ ଆମର ଲଗା ହଉଛି କହିକରି, ତ ଫାଇନାଲି ଲାଗିଯାଇଛେ, ତ ମୁଇଁ ଦେଖଉଛେ। ମୁଇଁ ନା ଏଖେନକା ଦୁକାନୁ ଆସୁଛେଁ, ଆଉ ମାନେ ଭିଡ଼ିଓ ବନଉଛେଁ ତ ଟିକେ ସେଁ ସେଁ ବି ଲାଗିଯାଉଛେ ମତେ, ଆଉ ବହୁତ ଜଲ୍ଦି ଜଲ୍ଦି ବି କହିଦଉଛେଁ ନ। ତ ଏଇଟା ଦେଖୁନ୍, ମାନେ ଆମର୍ କବାଟ ଏନ୍ତା ଲଗା ହେଇଯାଇଛି। ଏଇଟା ସିଙ୍ଗଲ୍ ବାଲା ଥିଲା, ବାକି ଆମେ ଏଇଟାକେ ଡବଲ୍ ବାଲା ଏନ୍ତା କରି କରି ଡିଜାଇନ୍। ଇ ଡିଜାଇନ୍ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ କମେଣ୍ଟ କରି କରି ବତାବେ। ଆଉ ଆକ୍ଚୁଆଲି ସେ କବାଟଟା ନା ମୂଷା ବି ଖାଇ ଦେଇଥିଲା ନ, ତ ସେଇଟାକେ ଆମେ ଉପରେ ରଖିଦେଇଛୁଁ ସେ କବାଟଟାକେ। ତ ଏଇ ଡିଜାଇନଟା ମୁଇଁ ହିଁ ଚଏସ୍ କରିଥିଲି। ତ ଏଇ ଡିଜାଇନ୍ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତାବେ। ତ ଏଇଟା କବାଟର ପଛାଡ଼ର ଲୁକ୍ କିଛି ଏନ୍ତା ହେଇଛେ, ମିରର ଲେଖେ ଦେଖା ବି ଯାଉଛି ଏଠି।